କିଏ ହେବେ ସବୁଠୁ ଦାମୀ ଖେଳାଳି? କାହା ଉପରେ ହେବ ଟଙ୍କା ବର୍ଷା? ଆଜି ଆଇପିଏଲ୍ 2024 ପାଇଁ ହେବ ମିନି ଅକ୍ସନ। ବିଶ୍ୱର ସବୁଠୁ ବଡ଼ କ୍ରିକେଟ ପ୍ରିମିୟର ଲିଗ୍ ପାଇଁ ଦୁବାଇରେ ହେବ ନିଲାମୀ ପ୍ରକ୍ରିୟା। ଆଇପିଏଲ୍ ହାଟରେ 333 ଖେଳାଳିଙ୍କ ଭିତରୁ 77 ଜଣଙ୍କୁ ବାଛିବେ 10 ଫ୍ରାଞ୍ଚାଇଜ୍। ବଳକା 262.95 କୋଟି ଟଙ୍କାକୁ ନେଇ କିଣିବେ ତାରକା ଖେଳାଳି। ଫୋକସ୍ରେ ରହିବେ ଟପ୍ 8। ନ୍ୟୁଜିଲାଣ୍ଡର left hand batting allrounder Rachin Ravindra ଦିନିକିଆ ବିଶ୍ୱକପ୍ରେ ନିଜର ଦମ୍ ଦେଖାଇଥିଲେ। ଏହି କିୱି ଅଲରାଉଣ୍ଡରଙ୍କ ବେସ୍ ପ୍ରାଇସ୍ ରହିଛି 50 ଲକ୍ଷ ଟଙ୍କା। ଅଷ୍ଟ୍ରେଲିଆର aggressive batter Travis Head attacking shots ଖେଳିବାରେ ଖୁବ୍ ମାହିର। ଟ୍ରେଭିସ୍ ହେଡ୍ଙ୍କ ବେସ୍ ପ୍ରାଇସ୍ ରହିଛି 2 କୋଟି ଟଙ୍କା। ଅଷ୍ଟ୍ରେଲିଆର ଦ୍ରୁତ ବୋଲର ପେଟ୍ କମିନ୍ସ, ବିଶ୍ୱକପ୍ ବିଜୟୀ ଏହି ଅଧିନାୟକଙ୍କର ମଧ୍ୟ ଚଳିତ ଆଇପିଏଲ୍ରେ ଖୁବ୍ ଡିମାଣ୍ଡ ରହିଛି। 2 କୋଟିର ବେସ୍ ପ୍ରାଇସ୍ ରହିଥିବା ଏହି ଖେଳାଳି ପୂର୍ବରୁ ମୁମ୍ବାଇ ଏବଂ ଦିଲ୍ଲୀ ସହ ଖେଳି ସାରିଛନ୍ତି। ଇଂଲଣ୍ଡର middle order batter Harry Brook, ଗତ ଆଇପିଏଲ୍ ସିଜନରେ ସନରାଇଜର୍ସ ହାଇଦ୍ରାବାଦ ବ୍ରୁକ୍କୁ 13.25 କୋଟିରେ କିଣିଥିଲା। ଏହି ସଂସ୍କରଣରେ ହ୍ୟାରିଙ୍କର ବେସ୍ ପ୍ରାଇସ୍ ରହିଛି 2 କୋଟି। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଶାର୍ଦୁଲ ଠାକୁର, ଗତଥର କୋଲକାତା ତରଫରୁ ଖେଳିଥିବା ଏହି ଖେଳାଳିଙ୍କର ବେସ୍ ପ୍ରାଇସ୍ ରହିଛି 2 କୋଟି। ଶ୍ରୀଲଙ୍କାର ସ୍ପିନ୍ ବୋଲିଂ ଅଲରାଉଣ୍ଡର ୱାନିନ୍ଦୁ ହସରଙ୍ଗା, ଯିଏକି ଜଣେ ୱାର୍ଲଡ କ୍ଲାସ୍ ଲେଗ୍ ସ୍ପିନର, ଗତ ସଂସ୍କରଣରେ ଆହତ ସମସ୍ୟା ଯୋଗୁଁ ଅଧିକ ମ୍ୟାଚ୍ ଖେଳିପାରିନଥିଲେ। ଏହି ସଂସ୍କରଣରେ ହସରଙ୍ଗାଙ୍କର ବେସ୍ ପ୍ରାଇସ୍ ରହିଛି 1.50 କୋଟି। ଅଷ୍ଟ୍ରେଲିଆର ଲେଫ୍ଟ ଆର୍ମ ପେସର ମିଚେଲ ଷ୍ଟାର୍କ 8 ବର୍ଷ ପରେ ଆଇପିଏଲ୍ ଖେଳିପାରନ୍ତି। ଶେଷ ଥର 2015ରେ ଆରସିବିର ସଦସ୍ୟ ଥିଲେ। ମିଚେଲଙ୍କ ବେସ୍ ପ୍ରାଇସ୍ ହେଉଛି 2 କୋଟି। ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଲକି ଫର୍ଗୁସନ, ଲକିଙ୍କୁ 10 କୋଟିରେ କିଣିଥିବା କେକେଆର୍ ତାଙ୍କୁ ରିଲିଜ୍ କରିଥିଲା। ଚଳିତ ସଂସ୍କରଣରେ ତାଙ୍କ ବେସ୍ ପ୍ରାଇସ୍ ହେଉଛି 2 କୋଟି ଟଙ୍କା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସବୁଠୁ ଦାମୀ ଖେଳାଳି କିଏ ହେବ, ଏହି ନିଲାମୀ ଉପରେ ନଜର ସୁତ ମିଶ୍ର?
ଦେଖନ୍ତୁ ମ୍ୟାଡାମ, ସମସ୍ତଙ୍କର ନଜର ରହିଛି ଆଜି ଆଇପିଏଲ ର ମିନି ଅକ୍ସନ ଉପରେ ଏବଂ 333 ଖେଳାଳି ଯେଉଁମାନେ ସର୍ଟଲିଷ୍ଟେଡ ହେଇଛନ୍ତି, ତା ଦେହରୁ 214 ଜଣ ଭାରତୀୟ ଅଛନ୍ତି ଏବଂ 119 ଜଣ ଅଛନ୍ତି ହଉଛି ବିଦେଶୀ ଖେଳାଳି ଏବଂ 116 ଜଣ ଅଛନ୍ତି କ୍ୟାପ୍ଡ ଖେଳାଳି ଥିଲାବେଳେ 215 ଜଣ ଅନକ୍ୟାପ୍ଡ ଖେଳାଳି ରହିଛନ୍ତି ଏବଂ ଦୁଇ ଜଣ ରହିଛନ୍ତି ଆସୋସିଏଟ ମେମ୍ବର୍ସ। ଆପଣ ଯୋଉ କଥା କହିଲେ ମ୍ୟାଡାମ ଯେ ଚାହିଦାରେ କୋଉମାନେ ରହିବେ, ଯୋଉମାନଙ୍କ ବେଷ୍ଟ ପ୍ରାଇସ୍ ରହିଛି, ହ୍ୟାରି ବ୍ରୁକ୍ସ କୁହନ୍ତୁ, ଶାର୍ଦୁଲ ଠାକୁର କୁହନ୍ତୁ, ଲକି ଫର୍ଗୁସନ କଥା କୁହନ୍ତୁ, ମିଚେଲ ଷ୍ଟାର୍କଙ୍କ କଥା କୁହନ୍ତୁ, ତାପରେ ଟ୍ରାଭିସ୍ ହେଡଙ୍କ କଥା କୁହନ୍ତୁ, ୱାନିନ୍ଦୁ ହସରଙ୍ଗା କଥା କୁହନ୍ତୁ, ତାପରେ ହଉଛି ପ୍ୟାଟ୍ କ୍ୟୁମିନ୍ସଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ନଜରରେ ରହିବେ। ଚାହିଦାରେ ନିଶ୍ଚିତ ରୂପେ ରଚିନ ରବୀନ୍ଦ୍ର, ଯିଏକି ୱାର୍ଲଡ କପରେ ଚମତ୍କାର ପ୍ରଦର୍ଶନ କରିଥିଲେ, ତାଙ୍କ ଉପରେ ସମସ୍ତଙ୍କର ନଜର ଅଛି। ଚାରି ପାଞ୍ଚଟି ଫ୍ରାଞ୍ଚାଇଜ ତାଙ୍କୁ କିଣିବା ପାଇଁ ବେଶ ଅର୍ଥ ଲଗେଇବାର ସମ୍ଭାବନା ରହିଛି। ମିଚେଲ ଷ୍ଟାର୍କ, ଯିଏକି 8 ବର୍ଷ ପରେ ବ୍ୟାକ୍ କରୁଛନ୍ତି ହଉଛି ମାନେ ଆଇପିଏଲ କୁ, ନିଶ୍ଚିତ ରୂପେ ମାନେ ତାଙ୍କ ଉପରେ ମଧ୍ୟ ନଜର ରହିବ ଏବଂ ସେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଭଲ ଫର୍ମରେ ରହିଛନ୍ତି। ଅନ୍ୟ ପକ୍ଷରେ ମାନେ ଆମର ଭାରତୀୟ ମାନେ କ୍ୱାଲିଟି ଭାରତୀୟ ଖେଳାଳି ମାନେ ଯୋଉମାନେ କି ମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ଭିତରେ ଶାର୍ଦୁଲ ଠାକୁର ରହୁଛନ୍ତି ଏବଂ ହର୍ଷଲ ପଟେଲ ରହୁଛନ୍ତି। ଶାର୍ଦୁଲ ଠାକୁରଙ୍କୁ କେକେଆର ରିଲିଜ କରିଛି, ହର୍ଷଲ ପଟେଲଙ୍କୁ ମାନେ ରିଲିଜ କରିଛି ହଉଛି ମାନେ ସିଏସକେ, ସରି, ଆରସିବି ତାକୁ ରିଲିଜ କରିଛି। ତେଣୁକରି ତାଙ୍କ ଉପରେ ମଧ୍ୟ ନଜର ରହିବ। ଏହା ବ୍ୟତୀତ
ଟପ୍ 8 ରହିବ ଫୋକସ୍, ବିଶେଷ କରି ଆମେ ଯଦି ଦେଖିବା ଏବଂ 77 ଜଣଙ୍କ ଭିତରୁ ଇଣ୍ଡିଆନ ଖେଳାଳିଙ୍କ କଥା ଆପଣ କହିବେ କି? କାହିଁକିନା ଯେଉଁଭଳି ଭାବରେ ୱାର୍ଲଡ କପ୍ରେ ଯେଉଁଭଳି ଭାବରେ ବୋଲର୍ସ ମାନେ ନିଜର ଦବଦବା ଦେଖେଇଥିଲେ, ଦମଦାର ପ୍ରଦର୍ଶନ ଦେଖେଇଥିଲେ, କୋଉଠି ନା କୋଉଠି ଶାର୍ଦୁଲ ଠାକୁରଙ୍କ ଉପରେ ନଜର ରହୁଛି ଆପଣ ଯେମିତି କହିଲେ। ତ କିଏ ସବୁଠୁ ଦାମୀ ଖେଳାଳି ହେବ, ଆପଣ ଇଣ୍ଡିଆନ ଟିମ୍ କଥା କହିପାରିବେ କି?
ଇଣ୍ଡିଆନ ଟିମ୍ କଥା ଲାଗୁନି ମ୍ୟାଡାମ, କାହିଁକି ନା ଇଣ୍ଡିଆନ ଟିମ୍ରେ ସେମିତି ମାନେ ସମସ୍ତଙ୍କ ନଜର ରହିଛି। ମାନେ ଏସଆରଏଚ କଥା ଦେଖନ୍ତୁ, ତା ପାଖେ ଯେତିକି ପର୍ସ ରହିଛି, ପର୍ସ ଭ୍ୟାଲ୍ୟୁ ରହିଛି, ତାର ଛଅ ଜଣ ବିଦେଶୀ ଖେଳାଳିଙ୍କ ସ୍ପଟ ଭ୍ୟାକେଣ୍ଟ ରହିଛି। ତେଣୁକରି ସେ ନିଶ୍ଚିତ ରୂପେ ଫୋକସ କରିବ ଏଇ ଖେଳାଳିମାନଙ୍କୁ ନବା ପାଇଁ। ଆଉ ମୁମ୍ବାଇ ଇଣ୍ଡିଆନ୍ସର ତାର ଗୋଟେ ପେସ୍ ବୋଲର ଦରକାର, କାହିଁକି ନା ତାର ପର୍ସ ମଧ୍ୟ କମ ଭ୍ୟାଲ୍ୟୁ ରହିଛି, 17 କୋଟି ଟଙ୍କା ରହିଛି। ଆରଆର ର 14 କୋଟି ଟଙ୍କା ମାତ୍ର ରହିଛି। ଏବଂ ତା ପାଖରେ ଦେଖିବାକୁ ଗଲେ ହଉଛି ମାନେ ଆମର ଯଦି ଏଲଏସକେ କଥା ଦେଖିବା, ତାର ମଧ୍ୟ 13 କୋଟି ରହିଛି। ସେମାନେ ଫୋକସ କରିବେ ଇଣ୍ଡିଆନ ପ୍ଲେୟାର ମାନେ ଯୋଉମାନେ ଡୋମେଷ୍ଟିକ କ୍ରିକେଟରେ ଭଲ ପ୍ରଦର୍ଶନ କରିଛନ୍ତି, ବିଭିନ୍ନ ଲିଗ୍ ଗୁଡାକରେ ମାନେ ସେମାନେ ଭଲ ପ୍ରଦର୍ଶନ କରିଛନ୍ତି। ତା ଦେହରେ ଦର୍ଶନ ମିସାଲ ଅଛନ୍ତି, ସମୀର ରିଜଭି ଅଛନ୍ତି, ସ୍ୱସ୍ତିକ ଚିକାର ଅଛନ୍ତି, ସୌରଭ ଚୌହାନ ଅଛନ୍ତି, ଆଶୁତୋଷ ଶର୍ମା ଅଛନ୍ତି, ଅଭିନବ ସିଂ ଅଛନ୍ତି। ଏମାନଙ୍କ ଉପରେ ସେମାନଙ୍କ ନଜର ରହିବ, କାହିଁକି ନା ତାଙ୍କର ପର୍ସ ଭ୍ୟାଲ୍ୟୁ ବହୁତ କମ ରହିଛି। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ସବୁଠୁ ହାଇଏଷ୍ଟ ରହିଛି ଗୁଜୁରାଟର 38 କୋଟି ଟଙ୍କା, କାହିଁକି ନା ସେ ହଉଛି ମାନେ ହାର୍ଦ୍ଦିକ ପାଣ୍ଡିଆଙ୍କୁ ରିଲିଜ କରିଛି।
ତେଣୁକରି ଚେନ୍ନାଇ ପାଖରେ 31 କୋଟି ଟଙ୍କା ଅଛି। ନିଶ୍ଚିତ ରୂପେ ଯାହା ଆଶା କରାଯାଉଛି, ଏଥର ବିଦେଶୀ ଖେଳାଳି
ବଳକା ଯାହା ରହୁଛି, ସେହି ଟଙ୍କାରେ ତାରକା ଖେଳାଳି ଚୁଜ୍ କରିବା ପାଇଁ ନିହାତି ଭାବରେ ସମସ୍ତେ ଚାହିଁବେ। ପେଟ୍ କମିନ୍ସଙ୍କ ଉପରେ ମଧ୍ୟ ତାଙ୍କର ମଧ୍ୟ ଡିମାଣ୍ଡ ରହିଛି, ଯେହେତୁ ଆମେ ବିଶ୍ୱକପ୍ ବିଜୟୀ ଅଧିନାୟକ ଭାବରେ ଆମେ କହିପାରିବା, ତାଙ୍କର ଡିମାଣ୍ଡ ରହୁଛି। ଅନ୍ୟପଟେ ଅନ୍ୟାନ୍ୟ ଯେଉଁ ଇଣ୍ଟରନ୍ୟାସନାଲ ଖେଳାଳିମାନେ ରହିଛନ୍ତି, ଟପ୍ 8 ପାଇଁ ବିଶେଷ କରି ଫୋକସ୍ ରହୁଛି। ତେଣୁ ନଜର ରହିବ ଯେ କିଏ ସବୁଠୁ ଦାମୀ ଖେଳାଳି ହେବେ, କାହା ଉପରେ ଏଥର ଟଙ୍କା ବର୍ଷା ହେବ। ଧନ୍ୟବାଦ ସୁତ ମିଶ୍ର, ଅଧିକ ଆଲୋଚନା କରିଥିବାରୁ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ।